ତମାମ ଦେଶରେ ଏବେ ବଦଳୁଛି ରାଜନୈତିକ ଟ୍ରେଣ୍ଡ ଏବଂ ଏହି ଟ୍ରେଣ୍ଡ ହିସାବରେ ତାଳ ଦେଇ ଭୋଟରମାନେ ମଧ୍ୟ ସେମାନଙ୍କର ମତ ପରିବର୍ତ୍ତନ କରୁଛନ୍ତି, ଯେଉଁ ପରିବର୍ତ୍ତନ ଆଜି ଦେଖିବାକୁ ମିଳିଛି ପଞ୍ଜାବର ରେଜଲ୍ଟରେ। ଏଥିରେ ଆମ୍ ଆଦମୀ ପାର୍ଟି ବିପୁଳ ସଂଖ୍ୟାରେ ନିଜର ସିଟ୍ ହାତେଇ ଜନସାଧାରଣଙ୍କର ନିଜର ବା ଅତି ନିକଟର ହୋଇପାରିଛି ଏବଂ ଏହାର ସଫଳତାର ଗାଥା ଯାହା କୁହାଯାଉଛି, ଦିଲ୍ଲୀ ବା କେଜରିୱାଲଙ୍କର ଯେଉଁ ଆଶା ଏବଂ ଦିଲ୍ଲୀକୁ ଗଢ଼ି ତୋଳିବାର ଯେଉଁ ପରିଭାଷା ରହିଛି, ତାହା ବର୍ତ୍ତମାନ ପଞ୍ଜାବରେ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ତାର କାୟା ବିସ୍ତାର କରୁଛି ବା ଜନସାଧାରଣଙ୍କ ମନ ଜିତୁଛି। ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ତମାମ ଦେଶରେ ବିଜେପିର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ଆନ୍ତର୍ଜାତୀୟ ଦଳକୁ ଟକ୍କର ଦେଇ ନିଜର ଆସ୍ଥା ପ୍ରକଟ କରିବା ବା ନିଜର ଚେର ଲମ୍ବେଇବା, ଅନ୍ୟ ରାଜ୍ୟଗୁଡ଼ିକରେ ନିଜର ସରକାର ଗଢ଼ିବା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ, ଯାହାକୁ ଆଜି କରି ଦେଖେଇଛି ଆପ୍ ସରକାର। ତେବେ ଏ ନେଇ ଆଜି ଭୁବନେଶ୍ୱରରେ ମଧ୍ୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ସେଲିବ୍ରେସନର ମାହୋଲ। ତେବେ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ନିଶିକାନ୍ତ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏ ଯେଉଁ ଯାତ୍ରା କିଭଳି ଭାବରେ ଥିଲା ଏବଂ ଯାତ୍ରା କେଉଁଭଳି ଭାବରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବ୍ୟାପି ଚାଲିଛି ଏବଂ ଆମ ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଆଗକୁ ନିର୍ବାଚନ ହେବାକୁ ଯାଉଛି, ଏହାର ପ୍ରଭାବ ପଡ଼ିବ କି ନାହିଁ, ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍। ଆମ୍ ଆଦମୀ ପାର୍ଟି ପଞ୍ଜାବରେ ତାର ଗୋଟେ ବହୁମତ ହାସଲ କରିଛି, ଅନେକ ସିଟ୍ ପାଇଛି ଏବଂ ଗୋଟେ ସଫଳତା ମଧ୍ୟ ଆମେ କହିପାରିବା ଆମ୍ ଆଦମୀ ପାର୍ଟି ପାଇଁ। ତେବେ ବର୍ତ୍ତମାନ କେମିତି ଲାଗୁଛି, ପ୍ରଥମେ ସେ କଥା କହିବେ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ରାଜନୀତି ଆରମ୍ଭ କଲୁ ଆଉ କହିଥିଲୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି କରିବୁ, ପୁରା ବିକଳ୍ପ ରାଜନୀତି କରିବୁ, ଟ୍ରାଡିସନାଲ ଯେଉଁ ରିଲିଜିଅନ୍ କାଷ୍ଟର ରାଜନୀତି କରିବୁ ନାହିଁ। ଆଜି ତା ଉପରେ ଯେତେବେଳେ ପଞ୍ଜାବରେ ବି ମୋହର ବାଜିଛି ଦିଲ୍ଲୀ ପରେ, ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଖୁସି ହେଉଛି ଯେ ସାରା ଦେଶରେ ଆମର ଯେଉଁ ଲକ୍ଷ୍ୟ ଗୋଟେ ବିକଳ୍ପ ରାଜନୀତି ତିଆରି କରିବା, ସାଧାରଣ ଜନତାର ସୁଖ ଦୁଃଖ ଭାଗିଦାରିତାକୁ ବଢ଼େଇବା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଉପଲବ୍ଧ କରାଇବା, ସେ ଦିଗରେ ଆଜି ଭାରତବର୍ଷ ଆଉ ଗୋଟେ ପାଦ ଆଗେଇଛି। କାରଣ ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ ଥିଲା ଗୋଟେ ପ୍ରକାର, ସେଠି ଆମର ପୂର୍ଣ୍ଣ କ୍ଷମତା ନଥିଲା। ଆପଣମାନେ ଜାଣିଛନ୍ତି, ସେଠି ପୋଲିସ ପାୱାର ନାହିଁ, ସେଠି ଲ୍ୟାଣ୍ଡ ପାୱାର ନାହିଁ, ସେଠି ମ୍ୟୁନିସିପାଲିଟି ବି ଆମର ନୁହଁ। ବର୍ତ୍ତମାନ ପଞ୍ଜାବ ଗୋଟେ ପୂର୍ଣ୍ଣ ରାଜ୍ୟ ଆମେ ପାଇଛୁ, ଯେଉଁଠି ଆମେ ସବୁ ପ୍ରକାର, ମାନେ ଦିଲ୍ଲୀ ମଡ଼େଲ କଥା କହୁଛନ୍ତି, ମୁଁ ଭାବୁଛି ଆଗାମୀ 2 ବର୍ଷ ଭିତରେ ଦେଶବାସୀ ପଞ୍ଜାବ ମଡ଼େଲ ଦେଖିବେ ଏବଂ ସେ ପଞ୍ଜାବ ଯେଉଁଟା ଗୋଟେ କୃଷି ପ୍ରଧାନ ରାଜ୍ୟ, ତାର ଇମ୍ପ୍ୟାକ୍ଟ ଓଡ଼ିଶା ପରିକା କୃଷି ପ୍ରଧାନ ରାଜ୍ୟ ଉପରେ ପଡ଼ିବ। ପଞ୍ଜାବ ମଡ଼େଲ 2024 ପାଇଁ ଭାରତବାସୀଙ୍କ ପାଇଁ ଗୋଟେ ବିକଳ୍ପ ପ୍ରୋଭାଇଡ଼ କରିବ।
ତେବେ ପଞ୍ଜାବର ଯାହା ବର୍ତ୍ତମାନ ସ୍ଥିତି ରହିଛି ବା ଆପଣ ଯେଉଁଭଳି ଭାବରେ ଦିଲ୍ଲୀରୁ ପଞ୍ଜାବକୁ ଜମ୍ପ କଲେ, ସେଭଳି ଭାବରେ ତମାମ ଦେଶରେ ଆପଣ ଆଶା ରଖୁଛନ୍ତି କି ଅନ୍ୟ ଯେଉଁ ରାଜ୍ୟମାନେ ରହିଲେ ବା ରାଜ୍ୟବାସୀମାନେ ରହିଲେ, ସେମାନେ ଆପଣଙ୍କୁ ବହୁମତ ଦେବେ ଏବଂ ଆପକୁ ଭଲ ପାଇବେ?
ନାଇଁ, ଦେଖନ୍ତୁ, ଆମେ ଅତି ସିଧା କଥା କହୁଛୁ ଯେ ଆମ ପାର୍ଟି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି କରିବ। ଯେଉଁ ରାଜ୍ୟରେ ଲୋକମାନେ ୟାକୁ ଗ୍ରହଣ କରିବେ, ଆମେ ତାଙ୍କ ପାଖରେ ପହଞ୍ଚୁଛୁ। ଲୋକମାନେ ଗ୍ରହଣ କଲେ ଆମେ ଆସିପାରିବୁ କ୍ଷମତାକୁ ଏବଂ ସେ ପ୍ରକାର ଗୋଟେ ଗଭର୍ଣ୍ଣାନ୍ସ ମଡ଼େଲ ଦେଇପାରିବୁ। ସାରା ଦେଶରେ ଆପଣ ଯଦି ଦେଖୁଥିବେ, କେରଳଠୁ କାଶ୍ମୀର ଯାଏ ଆମ୍ ଆଦମୀ ପାର୍ଟି ସବୁ ରାଜ୍ୟରେ ତାର ସଂଗଠନ ବିସ୍ତାର କରିଚାଲିଛି। ଯେଉଁପରି ଭାବରେ ଇଭିନ୍ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଜନତା ଆମକୁ 2ଟି ସରପଞ୍ଚ, 2ଟା ସମିତି ମେମ୍ବର, 8ଟି ୱାର୍ଡ଼ ମେମ୍ବର ଜିତେଇଲେ। ଆଉ ପ୍ରତ୍ୟେକ ଜିଲ୍ଲା ପରିଷଦରେ ଆମେ ଯେଉଁଠି କ୍ୟାଣ୍ଡିଡେଟ୍ ଦେଇଥିଲୁ 700, 800, 1000 ଭୋଟ ବି ପାଇଛୁ। ସେଥିରୁ ଗୋଟେ ସଂକେତ ଯେ ଲୋକମାନେ ଅପେକ୍ଷା କରିଛନ୍ତି, ଆମ୍ ଆଦମୀ ପାର୍ଟି ପହଞ୍ଚିବା ଦରକାର। ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଆମ୍ ଆଦମୀ ପାର୍ଟିର ବିଚାରକୁ ନେଇ ଯେତେ ଜଲ୍ଦି ପହଞ୍ଚିବେ, ଓଡ଼ିଶାରେ ସେ ପରିବର୍ତ୍ତନ ସେତେ ଜଲ୍ଦି ଆପଣମାନେ ଦେଖିପାରିବେ।
ଆମ୍ ଆଦମୀ ପାର୍ଟି ଯଦି ତମାମ ରାଜ୍ୟବାସୀଙ୍କର ପ୍ରିୟ ହୁଏ, ତାହେଲେ ଆମ୍ ଆଦମୀ ପାର୍ଟି ଆଶା ରଖୁଛନ୍ତି କି ଯେ ଯଦି ଆପଣ ଦେଖିବେ, ଗୋଟେ ପଟେ ମୋଦିଙ୍କ କ୍ରେଜ୍ ଏବଂ ଅନ୍ୟପଟେ କେଜରିୱାଲଙ୍କ ୱାର୍କିଂ ଆବିଲିଟି, ଏ ଦୁଇଟାକୁ ଦେଖିଲେ ଜନସାଧାରଣ ବର୍ତ୍ତମାନ ଯେଉଁଭଳି ଭାବରେ ମତ ଦେଉଛନ୍ତି ଏବଂ କେଜରିୱାଲଙ୍କୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ଆମ୍ ଆଦମୀ ପାର୍ଟିକୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ଆଗାମୀ ଭବିଷ୍ୟତ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଦେଖନ୍ତୁ, ମୋଦିଙ୍କ କ୍ରେଜ୍ କୁହନ୍ତୁ, ମୋଦିଙ୍କର ମିଡ଼ିଆ ଉପରେ ପ୍ରଭାବ କୁହନ୍ତୁ, ତାଙ୍କର ଅର୍ଥବଳ କୁହନ୍ତୁ, କାରଣ ଯେଉଁପରି ଭାବରେ କର୍ପୋରେଟ୍ ୱାର୍ଲଡର ପଇସାରେ ମୋଦି ରାଜନୀତି କରୁଛନ୍ତି, ତା ବିରୁଦ୍ଧରେ ଗୋଟେ ସାଧାରଣ ଲୋକଙ୍କର ପଇସାରେ ତିଆରି ହୋଇଥିବା ପାର୍ଟି, ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ପାର୍ଟିରୁ ଅରବିନ୍ଦ କେଜରିୱାଲ ବାହାରିଛନ୍ତି। ଅରବିନ୍ଦ କେଜରିୱାଲର ଅର୍ଥ ଗୋଟେ ବ୍ୟକ୍ତି ନୁହଁ, ଗୋଟେ ମିଶନ। ଭାରତବର୍ଷର ପ୍ରତ୍ୟେକ ଜନତାକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଦେବାର ସଂକଳ୍ପ। ତେଣୁ ଅଲରେଡ଼ି ଭାରତବର୍ଷରେ ଅରବିନ୍ଦ କେଜରିୱାଲ ଗୋଟେ ବିକଳ୍ପ ହେଇସାରିଛନ୍ତି। 2024 ନିର୍ବାଚନରେ ଭାରତବାସୀ ସେ ବିକଳ୍ପର ସନ୍ଧାନରେ ଯେଉଁ ଅଛନ୍ତି, ଆଜି ସେ ସନ୍ଧାନ ପୂର୍ଣ୍ଣ ହୋଇଛି। ପଞ୍ଜାବ ନିର୍ବାଚନରେ ଯେଉଁପରି ଭାବରେ ୱେଭ୍, ଯେଉଁପରି ବିଶାଳ ବହୁମତ, ଲୋକ ତ କହୁଥିଲେ ଝୁଲା ସରକାର ବି ହେଇପାରେ।
ଯେଉଁପରି ଭାବେ ପଞ୍ଜାବବାସୀ ବିଶାଳ ବହୁମତ ଦେଇଛନ୍ତି, ସେଥିରୁ ଗୋଟେ କଥା ସ୍ପଷ୍ଟ, ସାରା ଦେଶବାସୀ ଆଗ୍ରହର ସହିତ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱକୁ ଅପେକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ସେ ବିଷୟରେ ନିଶ୍ଚିତ ଭାବରେ ଦେଶବାସୀ ସଂକେତ ଦେବେ।
ଓଡ଼ିଶାରେ ଏବେ ମ୍ୟୁନିସିପାଲିଟି ନିର୍ବାଚନର ମାହୋଲ ଏବଂ ଆଗକୁ ମଧ୍ୟ ନିର୍ବାଚନ ଅଛି 2024ରେ। ଆପଣ ଆଶା ରଖୁଛନ୍ତି କି ଆମ୍ ଆଦମୀ ପାର୍ଟିର ବର୍ତ୍ତମାନର ଫଳାଫଳ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ରାଜ୍ୟବାସୀଙ୍କ ଉପରେ?
ନିଶ୍ଚିତ ଭାବରେ ପକାଇବ। ମୁଁ ଦେଖୁଛି ବର୍ତ୍ତମାନ ଯେଉଁପରି ଭାବରେ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ମ୍ୟୁନିସିପାଲିଟି ନିର୍ବାଚନରେ ଶାସକ ଦଳ ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ବି ଅର୍ଥବଳର ପ୍ରୟୋଗ କରୁଛନ୍ତି, ଯେଉଁପରି ଭାବରେ ମାନେ କୌଣସି ନୀତି ନାହିଁ ଏମାନଙ୍କ ରାଜନୀତିରେ, ସେଥିରେ ଆମ୍ ଆଦମୀ ପାର୍ଟି ଯେଉଁଟାକି ଓଡ଼ିଶାରେ ହୁଏତ ଷ୍ଟାର୍ଟିଂ ପଏଣ୍ଟରେ ଅଛି ବୋଲି ଆପଣ କହିବେ, କିନ୍ତୁ ଯେତେ ଜଲ୍ଦି ବିସ୍ତାର କରୁଛି, ବିଗତ 2 ମାସରେ 15,000 ଯୁବକ ଆମ୍ ଆଦମୀ ପାର୍ଟିରେ ଜଏନ୍ କରିଛନ୍ତି ଓଡ଼ିଶାରେ କେବଳ। ସେଥିରୁ ଗୋଟେ ସଂକେତ ସ୍ପଷ୍ଟ, ଆମ୍ ଆଦମୀ ପାର୍ଟିର ରାଜନୀତି ପାଇଁ ବର୍ତ୍ତମାନ ସୁଯୋଗ ସୃଷ୍ଟି ହେଇଛି। ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିକୁ ବି ଓଡ଼ିଶାବାସୀ ଆହ୍ୱାନ ଦେଉଛନ୍ତି, ଆପଣମାନେ ଆସନ୍ତୁ, ଆମେ ଗ୍ରହଣ କରିବୁ।
ଶାସକ ଦଳର ଅର୍ଥବଳ ଆଗରେ ଅନେକ ଦଳ, ଅନେକ ଆନ୍ତର୍ଜାତିକ ଦଳ ମଧ୍ୟ ହାର ମାନୁଛନ୍ତି। ଆପଣ ଆଶା ରଖୁଛନ୍ତି ଆମ୍ ଆଦମୀ ପାର୍ଟି ତାଙ୍କ ଆଗରେ ତିଷ୍ଠି ପାରିବ ବୋଲି?
କେବଳ ଅର୍ଥବଳ ନୁହଁ, ବିରୋଧୀର ନୈତିକ ମନୋବଳ ବି ନାହିଁ। ଯଦି ନୈତିକ ମନୋବଳ ବି ଥାନ୍ତା, ଯେଉଁ ପ୍ରକାର ଦେଖନ୍ତୁ, ମାତ୍ର 7 ବର୍ଷ ଭିତରେ ଆମେ ଦିଲ୍ଲୀରେ ଗୋଟେ ଦିଲ୍ଲୀ ମଡ଼େଲ ଦେଲୁ, ମାନେ ଏଜୁକେସନକୁ ଚେଞ୍ଜ କଲୁ, ହେଲ୍ଥକୁ ଚେଞ୍ଜ କଲୁ, ଆପଣଙ୍କର ବିଜୁଳି ପାଣି ପ୍ରୋଭାଇଡ଼ କଲୁ। ଆଜି ସାରା ଦେଶରେ ଦିଲ୍ଲୀ ମଡ଼େଲର ଚର୍ଚ୍ଚା ହେଲା। ଓଡ଼ିଶାରେ ନବୀନ ସରକାର 22 ବର୍ଷ ଭିତରେ ଯୁବକମାନଙ୍କୁ ରୋଜଗାର ଦେଇପାରିନାହାନ୍ତି, କୃଷକକୁ ଉପଯୁକ୍ତ ମୂଲ୍ୟ ଦେଇପାରିନାହାନ୍ତି। ଆଜି ବି ପିଲାମାନେ ଦାଦନ ଖଟୁଛନ୍ତି, ଆଜି ବି ସ୍କୁଲ ବନ୍ଦ ହେଉଛି, ଆଜି ବି ହସ୍ପିଟାଲରେ ଡାକ୍ତରଖାନା ନାହିଁ, ଇନଷ୍ଟ୍ରୁମେଣ୍ଟ ଡାକ୍ତର ନାହାନ୍ତି, ଇନଷ୍ଟ୍ରୁମେଣ୍ଟ ନାହିଁ। ତଥାପି କୌଣସି ବିକଳ୍ପ ଆସିପାରିନି, କାରଣ ବିରୋଧୀ ଦଳମାନେ ମଧ୍ୟ ଯେଉଁ ଅର୍ଥବଳ କେବଳ ନୁହଁ, ତାଙ୍କର ଯେଉଁ ପ୍ରକାର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି, ଯେଉଁ ପ୍ରକାର ଭିଜନର ଅଭାବ ରହିଛି, ସେଥିରୁ ଗୋଟେ କଥା ଯେ ବିରୋଧୀ ବି ଟିକି ପାରୁନାହାନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର ବିଚାର ସର୍ବସ୍ୱ ଯେଉଁ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି, ରୋଜଗାରର ରାଜନୀତି ନିଆଁ ପରିକା ଓଡ଼ିଶାରେ ବ୍ୟାପିବ। ବିଗତ ଦିନରେ 10 ଦିନ ମୁଁ ଅନଶନ କରିଥିଲି ବିଜୁଳି ଆନ୍ଦୋଳନ ପାଇଁ। ଆଜି ସରକାର ବିଜୁଳି ରେଟ୍ ବଢ଼େଇବାକୁ ଯାଉଛନ୍ତି, କିନ୍ତୁ 200 ୟୁନିଟ୍ ଫ୍ରି ବିଜୁଳିର ଆନ୍ଦୋଳନ ପୁଣି ଓଡ଼ିଶାକୁ ଏକତ୍ରିତ କରିବ, ଓଡ଼ିଶାବାସୀଙ୍କୁ ପୁଣି ରାସ୍ତାକୁ ଓହ୍ଲାଇବ, ଆଉ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ବିକଳ୍ପ ରାଜନୀତି ପ୍ରସ୍ତୁତ କରିବ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ, ନିଶିକାନ୍ତ ବାବୁ ଯେଉଁ କଥା କହୁଥିଲେ ଯେ କେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ତାର ଆଶା ରଖିଛି ଏବଂ ତମାମ ଦେଶରେ ବର୍ତ୍ତମାନ ଯେଭଳି ଭାବରେ ଆମ୍ ଆଦମୀ ପାର୍ଟିର କ୍ରେଜ୍ ଦେଖାଦେଇଛି, ତାହା ମଧ୍ୟ ଓଡ଼ିଶାରେ ପ୍ରତିଫଳିତ ହେବ ବୋଲି ମଧ୍ୟ ସେ ଆଶା ରଖୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମ୍ ଆଦମୀ ପାର୍ଟି ମଧ୍ୟ ଅନେକ କାମ ଆଗକୁ ତ୍ୱରାନ୍ୱିତ କରିବ ବୋଲି ମଧ୍ୟ ସେ ଆଶା ବ୍ୟକ୍ତ କରିଛନ୍ତି। ଏବଂ ଏହା ସହିତ ପଞ୍ଜାବ ନିର୍ବାଚନର ଫଳାଫଳ ଯାହା କହୁଛି ଏବଂ ପଞ୍ଜାବରେ ଯେଉଁଭଳି ଭାବରେ ବହୁମତ ହାତେଇଛି ଆମ୍ ଆଦମୀ ପାର୍ଟି, ସେଭଳି ଅନେକ ରାଜ୍ୟମାନଙ୍କରେ ଆମ୍ ଆଦମୀ ପାର୍ଟି ତାର କାୟା ବିସ୍ତାର କରିବ ବୋଲି ମଧ୍ୟ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ହିସାବରେ ସେମାନେ ଆଶା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।